ଠିକାଦାରଙ୍କ ମନମାନି। ସେତୁ ନିର୍ମାଣ ନାଁରେ ଉଠାଇ ନେଉଛନ୍ତି ବାଲି। ବିରଳ ଧାତୁ ଥିବା ନିଷିଦ୍ଧାଞ୍ଚଳରୁ ବାଲି ଲୁଟ ଅଭିଯୋଗ। ହ୍ରାସ ପାଉଛି ଦୁର୍ଲଭ ଧାତୁ, ସିପସରୁବାଲି ମୌଜା ହୋଇଗଲାଣି ଖାଲି। ଏ ଦୃଶ୍ୟ ହେଉଛି ପୁରୀ ସିପସରୁବାଲି ମୌଜାର। ବାଲି ଖାଲି ହୋଇଗଲାଣି, ଦୁର୍ଲଭ ଧାତୁ ବି କ୍ଷୟ ହେଉଛି। ପୁରୀ ସହର ଉପକଣ୍ଠ ମଙ୍ଗଳା ନଦୀ ଉପରେ ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ମନମାନି ଚଲାଇଥିବାରୁ ଏପରି ସ୍ଥିତି ଅଭିଯୋଗ। ନଜର ପକାନ୍ତୁ ସେତୁ ନିର୍ମାଣ ହେଉଥିବା ସିପସରୁବାଲି ମୌଜା ଉପରେ। ସେତୁ ନିକଟରେ ଓସ୍କମ୍ ଆଇଆର୍ଇଏଲ୍ ଲିମିଟେଡ୍ ପକ୍ଷରୁ ଲାଗିଛି ସାଧାରଣ ସୂଚନା ଏବଂ ଚେତାବନୀ ଫଳକ। ହେଲେ ନିୟମକୁ ଠିକାଦାରଙ୍କ ବେଖାତିର। କେନ୍ଦ୍ର ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ପାରମାଣବିକ ଓ ମହତ୍ତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଥିବା ବାଲି ବନ୍ତକୁ ଖାଲି କରିବାରେ ଲାଗିଛି ଠିକା ସଂସ୍ଥା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ।
ବର୍ତ୍ତମାନ ଯେଉଁ ଠିକା ସଂସ୍ଥା ମଙ୍ଗଳା ନଦୀରେ ଯେଉଁ ବ୍ରିଜ୍ କରୁଛି, ସେ ବର୍ତ୍ତମାନ ବେଆଇନ ଭାବରେ ତାର କାର୍ଯ୍ୟକ୍ରମ କରୁଛି। ଅର୍ଥାତ୍ ସେ ଯେଉଁ ବାଲି ଉଠୁଛି, ସେ ବାଲିକି ସେ ବର୍ତ୍ତମାନ ଚୋରା ଚାଲାଣ କରୁଛି ଏବଂ ସେ ତାକୁ ନେଇ ଅଲଗା କାର୍ଯ୍ୟରେ ଲଗାଉଛି, ଯାହାଫଳରେ ଦୁର୍ଲଭ ଧାତୁ କ୍ଷୟ ହେବାର ପରିଲକ୍ଷିତ ହେଉଛି।
ଏଠି କୋଟି କୋଟି ଟଙ୍କାର ଯେଉଁ ବାଲି ଫିଲିଂ ରହିଛି ଏଇ ଯେଉଁ ମଙ୍ଗଳା ବ୍ରିଜ୍ ତିଆରିରେ, ତା ଦେହରେ ଟୋଟାଲି ସବୁ ବାଲି ଏଇଠୁ ହିଁ ଉଠେଇକି ଏଇଠି ଫିଲିଂ କରିଦେଇଛନ୍ତି, ଯେଉଁଠିକି ଡଷ୍ଟରେ ଫିଲିଂ କରିବା ନିୟମ ରହିଛି। ଏଠି ଗୋଟେ ବଡ଼ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ବ୍ରହ୍ମଗିରିର ବାଲିରେ ରହିଛି ବିରଳ ଆର୍ଥ ମିନେରାଲ। ପ୍ରଚୁର ପରିମାଣର ଥୋରିୟମ, ସିରିୟମ, ୟୁରୋପିୟମ ପ୍ରଭୃତି 15 ପ୍ରକାରର ବିରଳ ପଦାର୍ଥ ରହିଛି। ଏଥିସହ 117.39 ନିୟୁତ ଟନ୍ର ଇଲିମିନାଇଟ୍, ରୁଟାଇଲ୍, ଜିରକନ୍, ମୋନାଜାଇଟ୍, ସିଲିମାନାଇଟ୍ ଓ ଗର୍ନେଟ୍ ରହିଛି। 1486 ହେକ୍ଟର ପରିମିତ ଜମିକୁ ପ୍ରବେଶ ସହ ବାଲି ଉଠାଣ ଉପରେ ଲାଗିଛି ସମ୍ପୂର୍ଣ୍ଣ କଟକଣା। ଏହା ସତ୍ତ୍ୱେ ସେତୁର ଉଭୟ ପାର୍ଶ୍ୱରୁ ଟନ୍ ଟନ୍ ବାଲି ଉଠାଇ 50 ଫୁଟ ଖାଲ କଲାଣି ଠିକା ସଂସ୍ଥା। ଫଳରେ ବିରଳ ଦୁର୍ଲଭ ଧାତୁ କ୍ଷୟ ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଜିଲ୍ଲା ଖଣି ଅଧିକାରୀ କହିଛନ୍ତି, ଏ ହେଉଛି ମେଜର ମିନେରାଲ ସାମଗ୍ରୀ, ଘଟଣାସ୍ଥଳକୁ ଯାଇ ତଦନ୍ତ କରାଯିବ।
ବିଧାନସଭାରେ ପ୍ରଶ୍ନ ହେଲା ପରେ ବି ପ୍ରଶାସନ ଚୁପ୍ ବସିଛି। ଠିକାଦାରମାନେ ତାର ଦୁର୍ଲଭ ଧାତୁ ଥିବା ଜାଗାମାନଙ୍କୁ ନଷ୍ଟଭ୍ରଷ୍ଟ କରିକି ତାର ବାଲି ଚାଲାଣ କରୁଛନ୍ତି।
ଆମେ ଅନୁରୋଧ କରିବୁ କି ସେ ମାଫିଆମାନଙ୍କୁ ସେ ଜାଗାରୁ ବନ୍ଦ କରାଯାଉ ଏବଂ ମୂଲ୍ୟବାନ ଯେଉଁ ଧାତୁ ଗୁଡ଼ିକ ସେ ଗଚ୍ଛିତ ରହୁ।
ଯଦିଓ ସେ ମେଜର ମିନେରାଲ, ତଥାପି ଆମେ ଯାଇକି ତାକୁ ରେଡ୍ କରୁଛୁ। ଆଉ ବହୁତ ମାନେ କଟକ ଅଫିସକୁ ବି ମୁଁ ଇଣ୍ଟିମେଟ୍ କରିଛି।
ସବୁ ଜାଣିବି ଜିଲ୍ଲା ପ୍ରଶାସନ ଚୁପ୍ ଥିବା ସ୍ଥାନୀୟ ଲୋକେ ଅଭିଯୋଗ ଆଣି ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଅପେକ୍ଷା ରହିବ ଯେ ଠିକା ସଂସ୍ଥା ବିରୁଦ୍ଧରେ ଆଗାମୀ ଦିନରେ କ'ଣ ହେଉଛି ଆକ୍ସନ୍। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦ ମହାନ୍ତିଙ୍କ ସହ Kalucharan Sahu, Argus news.
This new year, step into the world of stories at the New Delhi World Book Fair 2026. Discover millions of books and fun learning activities for children. Meet your favorite authors and renowned speakers. Experience live music and soulful performances. Qatar as guest of honor, Spain as the focus country. Celebrate India's 75 years of military history at the Theme Pavilion. 10th to 18th January at Bharat Mandapam. See you at the New Delhi World Book Fair. Entry free.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।